ବିଶ୍ୱାସ ନେଇ ଆସିବା। ସେ ବିଶ୍ୱାସରେ ହିଁ ପ୍ରଭୁ ଆସିବେ ଏବଂ ପ୍ରଭୁ ଦେଇଥିବା ମାର୍ଗ ବି ଭାବନା ଭିତରେ ଆସିବ। ଆସନ୍ତୁ, ଆହୁରି କହିବା ପାଇଁ ଅନେକ ଭକ୍ତାମାନେ ଅଛନ୍ତି। ଜୟ ଜଗନ୍ନାଥ। ନା ଆପଣଙ୍କର କ'ଣ?
ଅଞ୍ଜଳି ଆଚାର୍ଯ୍ୟ। ଅଞ୍ଜଳି ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
ମୁଁ ଏଇ ଆମର ଏଇ ଚୁଡ଼ଙ୍ଗ ସାହିରୁ।
ଚୁଡ଼ଙ୍ଗ ସାହି।
ମୁଁ କହିଲି ଟିକେ ପ୍ରଭୁଙ୍କୁ ଟିକେ, ଆମେ ଭେଟ ପାଳୁନୁ, ଆସିଲା ବେଳକୁ ସରିଯାଉଛି, କେତେ ଥର ଆଇଲୁଣି। ମୁଁ କହିଲି ଆଜି ଗୁରୁବାର ତ ଆସିଲୁ, ମୁଁ କହିଲି ଟିକେ ଅନୁଭୂତି ଟିକେ କହିବା।
ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଧଳା ଲୁଗାଟିଏ ପିନ୍ଧିଛନ୍ତି। ଧଳା ଲୁଗା ପିନ୍ଧିକି ମାଙ୍କୁ ଲକ୍ଷ୍ମୀକୁ ପୂଜା କରାଯାଏ।
ହଁ, ପୂଜା ମୁଁ ସକାଳେ ହଳଦିଆ ନାଲି ପିନ୍ଧିଥିଲି, ଏଇନା ବଦଳିକିରି ଧଳାଟେ ପିନ୍ଧିକିରି ଆଇଲି।
ଅନୁଭୂତି କୁହନ୍ତୁ, କ'ଣ ଅଛି ଅନୁଭୂତି?
ଆମର ସାନ ପୁଅର ଏମିତିକା ଗାଡ଼ି ଆକ୍ସିଡେଣ୍ଟ ହେଲା, ମାନେ ଆମେ ମା ବାପା ଆମେ ଜାଣିନୁ, ଲକ୍ଷ୍ମୀ ସିନେମା ପାଖରେ। ସେଥିରୁ ମୁଁ ଜାଣିନି, ମହାଅଷ୍ଟମୀ ପୂଜା ତ ଆମ ଘର ବି ପୂଜା ଅଛି, ଆମେ କରୁଛୁ। ଆସିଲା ବେଳକୁ ମୁଁ କହିଲି ଖାଇକିରି ଯିବୁ। ସିଏ ଗୋଟେ ସାଙ୍ଗ ପିଲାଙ୍କ ସାଙ୍ଗରେ ଟିକେ ପଡ଼ିଯାଇଛି ତାର, ଆଉ ଲକ୍ଷ୍ମୀ ସିନେମା ପାଖରେ ଯାଇକିରି ପଡ଼ିଥିଲା। ମେଡ଼ିକାଲ ଯାଇକିରି ଜଏନ୍ କରିକିରି କଟକକୁ ଇଏ ହେଲାଣି, ଆମେ ଖବର ପାଇନୁ। ତାପରେ ଆମ ଘରକୁ ଖବର ଆସିଲା, କହିଲା ମାଉସୀ ଆଉ କୁଷ୍ଟାଇନା ତମର ନୁହଁ ସାନ ପୁଅ କ'ଣ ଏମିତିକା ପଡ଼ିଛି, ରକ୍ତ ବାନ୍ତି କରୁଛି। ଆମେ ଦୌଡ଼ିକିରି ମା ବାପା ଗଲୁ, ଆମର ବଡ଼ ଫ୍ୟାମିଲି ସମସ୍ତେ ଆମର ଯିଏ ଯୁଆଡ଼େ ଥିଲେ ଡକାଡକି ହେଇକିରି ଗଲୁ। ତାପରେ ସାର୍ ଏଇଠି ମେଡ଼ିକାଲରେ ଭଙ୍ଗା ଭଙ୍ଗି କରିଦେଉଛନ୍ତି ତ, ସେଥିରୁ କ'ଣ କଲେ କଟକ ଛାଡ଼ିଦେଲେ। ଅଶ୍ୱିନ ମାସ ଦଶହରା ଟାଇମ୍, ସେଇ କଷ୍ଟରେ ପ୍ରଭୁ ଜଗନ୍ନାଥ ଡାକି ଡାକିକିରି ଗଲୁ। ମୋଟା ପିଲାଟେ, ତା ବାପା ଦେଇ ଗଲୁ, ପାଖରେ ବି ପଇସା ନଥିଲା ଆମର। ଯୋଉ ଜଣେ ପଇସା ସାହାଯ୍ୟ କଲେ 40,000, ତାକୁ ନେଇକିରି ଯାଇଥିଲି। ମା ମଙ୍ଗଳା, ମା ମଙ୍ଗଳା ମା ଦୟାରେ ମା ସେଥିରୁ କହିଲେ ଯାଇକିରି ଭଲ କରିକିରି ଆଇଲି। ଡାକ୍ତର ସେଇ ଟାଇମରେ ବୁଝୁନାହାନ୍ତି। ମୁଁ ଖାଲି ଜଗନ୍ନାଥଙ୍କୁ ମଙ୍ଗଳା ମାକୁ ଖାଲି ଡାକୁଥାଏ ବସିକିରି, ଡାକି ଡାକିକିରି ଗୋଟେ ଲୋକ ପଶିଥିଲା 7ଟାରୁ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାଇଲା। ଆକୁ କହିଥିଲେ ଅପରେସନ କରିବାକୁ ଯେ ସେ ଲୋକଟା ଜମା ଭାଇଲେ ତ ଇଏ ଓଟିରେ ପଶିବ। ମୁଁ କହିଲି ହେ ଜଗନ୍ନାଥ, ମୁଁ ଆସିଛି ତୋ ପାଖରୁ, ଏତେ କଷ୍ଟରେ ପଡ଼ିଛି କହିବାରୁ ସେଥିରୁ ସେ ଲୋକଟା ଓଟିରୁ ଭାଇଲା। ମୋ ପୁଅକୁ ମୁଁ ଜଗନ୍ନାଥ ମଙ୍ଗଳା ମାକୁ ମେନ ଡାକେ। ତାପରେ ତାର ଏତେ ସମୟ ଲାଗିଲା, ମୋ ପୁଅର ଏତେ ଜଗନ୍ନାଥ ମଙ୍ଗଳା ମା ସାହାଯ୍ୟ ଯେ ମାନେ ଅଧଘଣ୍ଟା ଭିତରେ ବି ତାର ଅପରେସନ ହେଇଗଲା। ଏଡ଼େ ବଡ଼ ନୂଆ ଛଡ଼ ପଶିଲା। ଆଉ ସେ ଛଡ଼ଟା ବି ମୁଁ ଆଜି ପର୍ଯ୍ୟନ୍ତ ବି ଡାକ୍ତର ମୋତେ ଦେଇଥିଲା, ଚିହ୍ନା ପରିଚୟ ହେଇଗଲା, କହିଲା ଭାଉଜ ଏଇ ଛଡ଼ଟାକୁ ରଖି ତ। ମୁଁ କହିଲି କାହିଁ ରଖିବି, ମନେ ପକେଇବି ସଦାବେଳେ। ଆଉ ସେଇ ଅନୁଭୂତିଟା ରହିଛି। ଆଜି ବି ଗୁରୁବାର ରୋଷେଇ ମୁଁ ସେୟା କରିଥିଲି। ମୁଁ କହିଲି ଆମର ସାନ ପୁଅ ବୋହୂ, ଆମେ ବୁଢ଼ା ବୁଢ଼ୀ।
ହଉ, ଘର କଥା ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି, ଅନୁଭବ ମାଙ୍କ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆହେଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଭକ୍ତିଭାବ ମହାପ୍ରଭୁଙ୍କ ପ୍ରତି କ'ଣ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଶ୍ମିତା ବିଶ୍ୱାଳ। ରଶ୍ମିତା ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ପୁରୀରୁ। ଶ୍ରୀକ୍ଷେତ୍ର ବୋହୂ ମୁଁ।
ଶ୍ରୀକ୍ଷେତ୍ର
ବୋହୂ।
ଶ୍ରୀକ୍ଷେତ୍ର ବୋହୂ। କୋଉଠି ଶ୍ରୀକ୍ଷେତ୍ର ଘର କୋଉଠି?
ଆମର ଗୁଣ୍ଡିଚା ମନ୍ଦିର ପାଖରେ ଘର।
ଆଜି ଗୁରୁବାର ବୋଲି ଆସିଛନ୍ତି ନା?
ପ୍ରତି ଗୁରୁବାର ଆସେ। ପ୍ରତି ଗୁରୁବାର, ମାଗଶିର ଗୁରୁବାର ମୁଁ ଲକ୍ଷ୍ମୀଙ୍କୁ ଦୀପ ଦବା ପାଇଁ ଆସେ।
ମା ଲକ୍ଷ୍ମୀଙ୍କର ଦର୍ଶନ ସହିତ ଦୀପ ଟିକେ ଦେବେ। ଘରେ ବି ପୂଜା କରନ୍ତି?
ଆଜ୍ଞା, ଘରେ ପୂଜା କରେ। ଆମର ମାଣବସା ନାହିଁ ଶାଶୁ ଘରେ, କିନ୍ତୁ ମୁଁ ଲକ୍ଷ୍ମୀଙ୍କୁ ପୂଜା କରେ ଘରେ ରଖି।
ସମସ୍ତଙ୍କ ଘରେ ମାଣବସା ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲକ୍ଷ୍ମୀ ଥାନ୍ତି।
ଆଜ୍ଞା, ନିହାତି ଲକ୍ଷ୍ମୀ ଥାନ୍ତି। ଲକ୍ଷ୍ମୀ ନାରାୟଣ ନ ରହିଲେ ଜଗତ ଚାଲିବ କେମିତି?
ପରମ୍ପରା କେଇ ଜଣଙ୍କ ଘରେ ନଥାଏ, କିନ୍ତୁ ଲକ୍ଷ୍ମୀ ଯାହା ଘରକୁ ନଥିବେ, ଯିଏ ଲକ୍ଷ୍ମୀ ଛଡ଼ା ହେଲା, ନିଶ୍ଚିତ ତାର କ'ଣ ହୁଏ ସେ କଥା ପୁରାଣ ବର୍ଣ୍ଣିତ ଅଛି ମହାପ୍ରଭୁଙ୍କ କଥା ବିଷୟବସ୍ତୁକୁ ନେଇକି। ହଉ, ଆପଣଙ୍କର ଅନୁଭୂତି କ'ଣ କହିଲେ, କ'ଣ ଆସିଛନ୍ତି
ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ଶ୍ରୀକ୍ଷେତ୍ରର ବୋହୂ ହେଲି। ଯେତେବେଳେ ମୋ ବାବା ଛୋଟବେଳେ ନେଇକି ଆସନ୍ତି, ମୁଁ ସବୁବେଳେ କାଳିଆକୁ କିଛି ମାଗେନି, କେବଳ କାଳିଆକୁ ଏଇଆ ମାଗେ, କାଳିଆ ଆମର ଏଇଠି କିଏ ରିଲେଟିଭ୍ ରହୁନଥାନ୍ତେ, ମୁଁ ଆପଣଙ୍କୁ ସବୁଦିନ ଦର୍ଶନ କରିପାରନ୍ତି। ମୁଁ ଏମିତି କହେ। ମୁଁ କିନ୍ତୁ କେବେ ଭାବିନଥିଲି କି ମୁଁ ଶ୍ରୀକ୍ଷେତ୍ରର ବୋହୂ ହେବି ଆଉ କାଳିଆ ଦର୍ଶନ ପାଇଁ ମୋତେ ସବୁଦିନ ସୁଯୋଗ ମିଳିବ। ଆଉ ତାଠୁ ବଡ଼ ଅନୁଭୂତି ହେଲା, ସମସ୍ତେ ଗୋଟିଏ ଥର ଜନ୍ମ ନିଅନ୍ତି, କିନ୍ତୁ ମୁଁ ଦି ଥର ମୃତ୍ୟୁ ମୁଖରୁ ବଞ୍ଚିଛି। ଦି ଥର ମୋତେ କାଳିଆ ଜନ୍ମ ଦେଇଛି। ସେଇଟା ହେଲା ସବୁଠୁ ବଡ଼ ଅନୁଭୂତି। ଏବେ ରିସେଣ୍ଟଲି ଗୋଟେ ବର୍ଷ ହବ ମୁଁ ମୋ ବାପା ଘରକୁ ଯାଇଥିଲି। ବାପା ଘର ମୋର ଭୁବନେଶ୍ୱର। ବାପା ଘରୁ ଆସୁଥିଲି ପୁରୀ। ମୁଁ ଯେତେବେଳେ ଗାଡ଼ି ଚଲାଏ, ସ୍କୁଟି ଚଲାଏ, ସବୁବେଳେ ମୁଁ ଯିବା ଆସିବା କରେ ଗାଡ଼ି ନେଇକି, ତ ମୁଁ ସବୁବେଳେ କାଳିଆଙ୍କର ହରିନାମ ଜପେ, ସବୁବେଳେ ଜପେ। ଗୋଟେ କ୍ଷୀରବାଲା ମଙ୍ଗଳପୁରରୁ ଗଳିରୁ ବାହାରିକି ପଳେଇ ଆସିଲେ ଆଉ ମୋତେ ବାଡ଼େଇ ଦେଲେ। ମୋ ଗାଡ଼ି ଟିକେ ସ୍ପିଡ୍ ଥିଲା, ତ ଏମିତି ଘୋଷାଡ଼ି ହେଇକି ପଡ଼େଇଲି। ଏପଟେ ମୋର ପ୍ଲାଷ୍ଟିକସର୍ଜରୀ ହେଇଛି, ପୁରା ଫାଳେ ପୁରା ପଡ଼ି, ମାନେ ପୁରା ନଥିଲା, ଚମଡ଼ା ଝୁଲିକି ପୁରା ତଳେ ଥିଲା। ଆଉ ମୋ ଆଖି, ମୁଁ ଗୋଟେ ମାସ ମୋ ଛୁଆ, ମୋ ସ୍ୱାମୀ, ମୁଁ କାହାକୁ ବି ଦେଖିପାରିନଥିଲି। ଡକ୍ଟର ମାନେ ଭାବିଲେ ଯେ ବୋଧେ ଖାଲି ପ୍ଲାଷ୍ଟିକସର୍ଜରୀ ତ ଚମଡ଼ା ଯୋଡ଼ିଦେଲେ, କିନ୍ତୁ ଭାବି ପାରିନଥିଲେ ଯେ ଆଖିଟା ଅଛି କି ନାହିଁ, ଇଏ ଆଉ ଦେଖିପାରିବେ କି ନ ପାରିବେ। ଏମିତି କି ଗୋଟେ ମାସ ବିତିଗଲା ପରେ ଯେତେବେଳେ ମୋ ଘାଟା ଶୁଖିଲା, ପ୍ରଭୁ କାଳିଆଙ୍କ ଦୟାରୁ ମୁଁ ପୁଣି ମୋ ଛୁଆକୁ ଦେଖିଲି, ସମସ୍ତଙ୍କୁ ଦେଖିଲି, କାଳିଆକୁ ବି ଆଖିରେ ଆଖି ଦର୍ଶନ କରିପାରିଲି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ
ମାନେ ଦିଥର ଜୀବନକୁ ଆପଣଙ୍କୁ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି।
ସୁରକ୍ଷା ଦେଇଛନ୍ତି, ମହାପ୍ରଭୁ ସୁରକ୍ଷା ଦେଇଛନ୍ତି। କାଳିଆ ନଥିଲେ ମୁଁ ଏଇଠି ଠିଆ ହେଇନଥାନ୍ତି, କାଳିଆକୁ ଦର୍ଶନ କରିପାରିନଥାନ୍ତି। ଆଉ ଥରେ ମୁଁ କହୁଛି, ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ଗୋଟେ ଡିଗ୍ରୀ, ଇଞ୍ଜିନିୟରିଂ ଡିଗ୍ରୀ ଷ୍ଟୁଡେଣ୍ଟ ମୁଁ ପଢ଼ୁଥିଲି। କ୍ୟାମ୍ପସ୍ ସିଲେକ୍ସନରେ ପୁନେରେ ପାଇଲି ଜବ୍। ସେଇଠି ମୋତେ ଗୋଟେ ସ୍କିନ୍ ଡିଜିଜ୍ ହେଇଗଲା। ଦେହ ଯାକ ପୁରା ମାନେ ରେଡ୍ ପଡ଼ିକି, ବ୍ଲାକ୍ ପଡ଼ିକି, ପୁରା ଘା ହେଇକି ଚୁଟି ଫୁଟି ଉପୁଡ଼ିଗଲା ମୋତେ। ମୁଁ ପୁନେରେ ଆଗ ପ୍ରଥମେ ଟ୍ରିଟମେଣ୍ଟ ହେଲି, ପୁନେରେ ମୋତେ ଫେରେଇ ଦେଲେ। ମୁଁ ତାପରେ ପୁଣି ଲକ୍ଷ୍ନୌ ଗଲି। ଲକ୍ଷ୍ନୌରେ PGI ହସ୍ପିଟାଲରେ ମୋତେ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କଲେ, ସେ କହିଲେ ଲିଭର ଆଉ କିଡ଼ନୀକି ତୁମର ଇଫେକ୍ଟ କରିଛି, ଯେଉଁଟାକି ତୁମେ କେବେ ବି, ତୁମକୁ କିଏ ବାହା ହେବେନି କି ତୁମେ ମା ହେଇପାରିବନି। ଯେଉଁଟାକି ମୁଁ ବହୁତ ମନ କଷ୍ଟ ହେଇଥିଲା, ଗୋଟେ ଝିଅ ହେଇକି ମୁଁ ମା ବାହା ହେଇପାରିବିନି, ଗୋଟେ ମା ଡାକ ଶୁଣିପାରିବିନି। ମୁଁ କାଳିଆକୁ ମନେ ମନେ ବହୁତ ପ୍ରାର୍ଥନା କରେ, ବହୁତ ଡାକେ ମୁଁ। ତାପରେ ସେଠୁ ମୁଁ ଆପେ ଆପେ ମୁଁ ସେଇଥିପାଇଁ ମୁଁ ବହୁତ ଖୁସି କି କାଳିଆ ମୋତେ ରଖିଲା ବି କୋଉଠି, ତା ପାଖରେ, ତା ହୃଦୟରେ ମୋତେ ରଖିଲେ, ମାନେ ଶ୍ରୀକ୍ଷେତ୍ରର ବୋହୂ କରେଇଲେ, ମୁଁ ମା ବି ହେଲି। ଆଉ ଯେଉଁ ସ୍ୱାମୀ ନାରାୟଣ ରୂପରେ ମୁଁ ପାଇଛି।
ନିଶ୍ଚିତ ଭାବରେ ଯିଏ ବାହା ହେବାର ସମ୍ଭାବନା ନଥିଲା, ମା ଡାକ ଶୁଣିବାର ସମ୍ଭାବନା ନଥିଲା, ସେ ପୁଣି ଶ୍ରୀକ୍ଷେତ୍ରରେ ବୋହୂ ହେବ, ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବ। ଇଏ ହେଉଛି ସେତିକି ପୁଣ୍ୟବଳ, ସେତିକି ଭକ୍ତିଭାବ ଥିଲେ ହିଁ ମହାପ୍ରଭୁ କଥା ଶୁଣନ୍ତି।
ଅସମ୍ଭବକୁ କାଳିଆ ସମ୍ଭବ କରିଛି।
ଆଉ ଅସମ୍ଭବକୁ ସମ୍ଭବ ମହାପ୍ରଭୁ କରନ୍ତି। ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ ବହି ଗ୍ରହଣ କରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତଙ୍କର ଭାବ ଭିତରେ ମହାପ୍ରଭୁ ରହିଥାନ୍ତି, ହୃଦୟ ଭିତରେ ରହିଥାନ୍ତି। ସମସ୍ତେ ହୃଦୟର ମନ୍ଦିରରେ ମହାପ୍ରଭୁକୁ ରଖିଥାନ୍ତି, ହୃଦୟ ସିନ୍ଧୁକରେ ମହାପ୍ରଭୁ ରହିଥାନ୍ତି। ସେଇ ହୃଦୟର ମନ୍ଦିର, ହୃଦୟର ମନ ଭିତରେ ମହାପ୍ରଭୁ। ଆସନ୍ତୁ, କିଏ ଡାକୁଛି ମହାପ୍ରଭୁଙ୍କୁ, କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ, କେଉଁ ସମସ୍ୟାରେ, ସେଇ ଭକ୍ତ ଜାଣିଥାଏ। କାରଣ ସମସ୍ୟା ସମସ୍ତଙ୍କର ସମାନ ନଥାଏ, ସମସ୍ତଙ୍କ ଭାବ ମଧ୍ୟ ସମାନ ନଥାଏ, ସମସ୍ତଙ୍କ ଗୁହାରି ମାଗୁଣି ମଧ୍ୟ ସମାନ ନଥାଏ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ କଟକ ମଙ୍ଗଳାବାଗ ବଣିଆ ସାହିରୁ ରଶ୍ମିତା ମହାରଣା। ମୋର ଗୋଟେ ଛୋଟ ଅନୁଭୂତି। ମୋର ଗୋଟେ ଛୋଟ ଅନୁଭୂତି ହେଉଛି, ମୁଁ କାଲି ପରଦିନ ଯେ ଏମିତି ବସିଥିଲି ଟିଭି ସାମ୍ନାରେ, ଝିଅ କହୁଛି ଯେ ମାମା, ଆଉ ଆମେ କାହିଁକି ଯାଇପାରୁନୁ, ଆଉ ଯିବାକୁ ଆମେ ଚାହିଁବୁ। ତାପରେ ଝିଅ କହିଲା ଯେ ପାଟି କର କାଳିଆକୁ, ସିଏ ଯାହା ବି ହେଲେ ଡାକିବ।
କୁହନ୍ତୁ ଆଜ୍ଞା, ଦୟାକରି।
ସେଠୁ ମୁଁ କାଳିଆକୁ ପାଟି କଲି। ମୁଁ କହିଲି ଯେ ଆଉ କାଳିଆ, ତୁ କାହିଁ ଡାକୁନୁ ମୋତେ? ତାପରେ ଏମିତି ହେଲା ଯେ ଯାହା ବି ହେଲେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଏଠି। ସେଇଟା ହିଁ ମୋତେ ବହୁତ ବଡ଼ ଅନୁଭୂତି ମୋର ସେଇଟା।
ହଉ, ଆଉ ଜଣେ ଭକ୍ତଙ୍କୁ ଆମେ ଡାକିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଆଜ୍ଞା, ମୁଣ୍ଡିଆ ମାରିବେନି ମନ୍ଦିର ଆଗରେ। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
କଟକ ବିଦ୍ୟାଧରପୁର। କଟକ ବିଦ୍ୟାଧରପୁର।
ବିଦ୍ୟାଧରପୁର କଟକରୁ। ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ରହେ।
ଆଜ୍ଞା, ସକାଳୁ ସଞ୍ଜ ଯାଇ ଟିଭି ଦେଖେ ଜଗନ୍ନାଥଙ୍କର ଇଏ। ଆଉ ଯେତେବେଳେ ଠାକୁରଙ୍କୁ ଡାକେ ସେତେବେଳେ ଠାକୁର ବି ମୋତେ ଡାକନ୍ତି, ମୁଁ ଆସେ ଏଠି ଦର୍ଶନ କରିକି ଯାଏ। ଆର ମାସରେ 1 ତାରିଖରେ ମୁଁ ଆସିଥିଲି। ଆର ମାସ 1 ତାରିଖରେ ଆମର ଗାଡ଼ିରେ ଆସିଥିଲି। ଗାଡ଼ିରେ ଆଇଲା ବେଳକୁ ଓଙ୍କାର ମନ୍ଦିର ଅଛି, ପୁରୀ ଓଙ୍କାର ମନ୍ଦିର, ସେଇଠି ଗାଡ଼ିଟି ଆମର ଯାଉଛି, ମନ୍ଦିର ନେତ୍ର ଦର୍ଶନ ହେଲା, ନୀଳଚକ୍ର ଦର୍ଶନ ହେଲା। ସବୁ ପିଲାମାନଙ୍କୁ କହିଲି, ମୁଁ କହିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁ ଡାକୁଛୁ। ହଠାତ୍ ଜଣେ ଆସିଲା ଗାଡ଼ି ଦେହରେ, ସାଇଁକି ମୋତେ ମାଡ଼ କରିବ ବୋଲି କାରକୁ ମାଡ଼ କରିକି କଟିଗଲା। ଆଉ ତାପରେ ଆମେ ଅନେଇଲା ବେଳକୁ କିଛି ପାଇଲୁ। ସେଇ ଦର୍ଶନଟି ଆର ମାସ 1 ତାରିଖ, ନଭେମ୍ବର 1 ତାରିଖ ଦର୍ଶନ କରିକି ଦେଖିକି ଯାଇଥାଉ। ଆଉ ଯେତେବେଳେ ଠାକୁରଙ୍କୁ ଡାକୁଛି ସକାଳେ ସଞ୍ଜେ ସବୁବେଳେ, ମୁଁ ଗୋଟେ ରୋଗୀ ଲୋକ, ଡାଇବେଟିସ୍, ଜଏଣ୍ଟ ପେନ୍, ମୁଁ ସବୁବେଳେ ବେଡ଼୍ ପଡ଼େ। ଭୋର 5ରୁ ରାତି 10 ଯାକେ ମୁଁ ଟିଭି ଦେଖେ, ତାପରେ ମେଡ଼ିସିନ ଖାଏ। ଯେତେବେଳେ ଠାକୁରଙ୍କୁ ଡାକେ ସେତେବେଳେ ଦର୍ଶନ ବି ପାଏ। ଆଉ
ଯେତେବେଳେ ଆପଣ ଠାକୁରଙ୍କୁ ଡାକନ୍ତି ଦର୍ଶନ ପାଇଯାଆନ୍ତି।
ଆଜ୍ଞା, 2 ଦିନ ତଳେ ପରଦିନ ମୁଁ ବେଡ଼ରୁ ଉଠିକି ଓଳିକି ହେବି କ'ଣ, ଗୋଟେ ନେଳିଆର ହାତ ମୋ ମୁଣ୍ଡ ଉପରେ ଆସିକି ପହଞ୍ଚିଲା, ଖାଲି ହାତଟା ଆଶୀର୍ବାଦ। ମୁଁ ସେ ଦର୍ଶନ ବି କଲି। ମୁଁ ଭାବିଲି ଜଗନ୍ନାଥ ଆମକୁ ଡାକୁଛନ୍ତି, ଯେମିତି ହଉ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ମୁଁ ପ୍ରତ୍ୟେକ ମାସେ 2 ମାସରେ ଆସେ ଆଉ ଠାକୁରଙ୍କୁ ଦର୍ଶନ କରି ଯାଏ। ଯେତେବେଳେ ଯାହା ମୋର ଅସୁବିଧା ସୁବିଧା ଠାକୁରଙ୍କୁ ମୁଁ ଜଣାଏ।
ଗୋଟିଏ ମାତ୍ର ଠାକୁର ଆମର ସେଇ ଜଗନ୍ନାଥ, ତାଙ୍କୁ ହିଁ ଜଣେଇବା। ଅନୁଭୂତି ଆପଣ କିଛି ଗୋଟେ କୁହନ୍ତୁ। ଆଉ ଗୋଟେ
ଅନୁଭୂତି, ବଡ଼ ଅନୁଭୂତି ଅଛି। 25 ବର୍ଷର, 25 ବର୍ଷର ଗୋଟେ ଅନୁଭୂତି ଅଛି। ବାପାଙ୍କର 4 ଭାଇ, 4 ଭାଇରୁ ବାପା ହେଉଛନ୍ତି ମଝିଆ ଭାଇ। ପାରାଲିସିସ୍ ଆଉ ବ୍ଲଡ଼ ପ୍ରେସର, ପାରାଲିସିସ୍ ବ୍ଲଡ଼ ପ୍ରେସର ପଡ଼ିଥିଲେ 7 ବର୍ଷ। ସେ ବହୁତ ଉଭାଶାଳିଆ ଲୋକ, କୁଇଣ୍ଟାଲ ଉପରେ ଲୋକ ହେବେ। ସେ ବେଡ଼୍ 7 ବର୍ଷ ପଡ଼ିଲା ପରେ ତାଙ୍କର ରୋଗ ବହୁତ ଅଧିକା ହେଇଗଲା। ତାପରେ 25 ବର୍ଷ ତଳେ ସେ କେସ୍ଟା, 25 ବର୍ଷରେ ମୁଁ ସେଠୁ ଠାକୁରଙ୍କୁ ଡାକିଲି, ମୁଁ ହେ ଜଗନ୍ନାଥ, କେମିତି ମୋର ବାବାଙ୍କୁ ଉଦ୍ଧାର କର, ଆଉ ଏ ସୂର୍ଯ୍ୟ ଦେବତା କେମିତି ମୋର ବାବାଙ୍କୁ ଉଦ୍ଧାର କର। ଆଉ ଯେବେ ଦିନବେଳା ସକାଳ 7ଟା ବେଳେ ଯେବେ ସୂର୍ଯ୍ୟ ଉଦୟ ଠାକୁର ଆପଣ କରିବେ, ମୋ ବାବାଙ୍କର ଦେହ ତ୍ୟାଗ କଲେ ମୁଁ ସ୍ୱର୍ଗଦ୍ୱାର ନେଇକି ମୁଁ ଦର୍ଶନ ତାଙ୍କୁ ଆହୁତି ସ୍ୱର୍ଗଦ୍ୱାର କରିକି ଆସିବି, ମୋତେ ଏତିକି ସାହାଯ୍ୟ କର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏମିତି କହିକି ଆସିଥିଲି। ବଡ଼ଦାଣ୍ଡରେ ପଟେ ଗଲି ଆଉ ସ୍ୱର୍ଗଦ୍ୱାର ସବୁ ଜାତି ଭାଇ ସାଇ ଭାଇଙ୍କୁ ନେଇକି ଆସିକି ସ୍ୱର୍ଗଦ୍ୱାରେ ଆହୁତି କରିକି ତାପରେ ଠାକୁରଙ୍କ ଏଇଠି ପ୍ରସାଦ ପାଇକି ଗଲି ଏଇ ବଡ଼ଦାଣ୍ଡ।
ସେ ଦିନର ଘଟଣା ଏବେ ବି ମନେ ଅଛି।
ଆଜ୍ଞା।
କେତେ ଯେ ମହାପ୍ରଭୁ ଦୟାଳୁ, ଦୟା କରିଛନ୍ତି ଆପଣ।
ଆଜ୍ଞା ଆଜ୍ଞା।
ହଉ, ସେଇ ଦୟାର ପାତ୍ର ଆପଣ। ଗୋଟିଏ ଲକ୍ଷ୍ମୀ ପୁରାଣ ବହି ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ପାଖରେ ସମୟ ଥାଉ ନଥାଉ, ଆପଣଙ୍କ ପାଖରେ ମନ ଥାଉ ନଥାଉ, କିନ୍ତୁ ପ୍ରଭୁ ଥିବେ। ଆପଣଙ୍କର ସମୟ ନଥିବ, ପ୍ରଭୁଙ୍କ ସମୟ ରହେ ଭକ୍ତଙ୍କ ପାଇଁ। ଆପଣଙ୍କର ମନ ନଥିବ, ପ୍ରଭୁଙ୍କର ମନ ଥାଏ ଭକ୍ତଙ୍କ ପାଇଁ। ସେ ହେଉଛନ୍ତି ମୋ ଜଗନ୍ନାଥ। ଆସନ୍ତୁ, ପ୍ରଭୁ କଥା କହିଲା ବେଳେ ସମସ୍ତେ ଭାବ ବିହ୍ୱଳ ହୁଅନ୍ତି ପ୍ରଭୁଙ୍କର ନାମକୁ ଧରି। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ହଁ, ମୋ ନାଁ ସୂର୍ଯ୍ୟକାନ୍ତ ସାହୁ ଆଉ ମୁଁ କଟକ ବିଦ୍ୟାଧରପୁରରୁ ଆସିଛି। ମୋ ନିଜ ଘର ମଙ୍ଗଳା ବଣିଆସାହି।
ଆରମ୍ଭ କରିବେ ଅନୁଭୂତି ନା ଆରମ୍ଭ କରିବେ ଦର୍ଶନର ଭାବ?
ଦର୍ଶନ ଭାବ ତ ସିଏ ଅବିଶ୍ୱସନୀୟ, ଯାହା ବି ସବୁବେଳେ ଆଖି ବୁଜିଲେ ହିଁ ତାଙ୍କୁ ଦେଖିବାକୁ ମୁଁ ପାଏ। ଆଉ ଅନୁଭୂତି ଗୋଟେ କହିବାକୁ ଚାହୁଁଛି କ'ଣ, ଯାହାକି ମୁଁ ଆଉ ଥରେ କହିଥିଲି, ଯାହାକି ସେଇଟା ମୁଁ କର୍ତ୍ତବ୍ୟ ପୂରଣ କରିଛି, ବାପାଙ୍କୁ ଆଣିକି ସେ ଅନୁଭୂତି କହିଛନ୍ତି। ଏବେ ମୁଁ ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି, ସେଇ 5-7 ବର୍ଷ ତଳର କଥା। ମୁଁ ଏମିତି ପ୍ରାୟ ଆସେ ସନ୍ଧ୍ୟା 7ଟା ବେଳୁ ରାତି 12ଟା 1ଟା ବେଳକୁ ଫେରେ। ତ ମୁଁ ଆଗ ଥରିକ ଅନୁଭୂତି ଗୋଟେ କହିଥିଲି ଯେ ମୋର ହଁ, ତ ସେ କହିବା କଥା କ'ଣ, 7-8 ବର୍ଷ ତଳର କଥା। ମୁଁ ସନ୍ଧ୍ୟା 7ଟା ବେଳେ ମୋର ସ୍ତ୍ରୀକୁ ନେଇକି ଆସିଥିଲି। ତ ଯିବା ବାଟରେ ପିପିଲି ବାଇପାସରେ ମୋ ଗାଡ଼ିଟି ଖରାପ ହେଇଗଲା। ଯେହେତୁ ଖରାପ ହେଇଗଲା, ଏକୁଟିଆ ମୁଁ କେମିତି କ'ଣ କରିବି, ଅନ୍ଧାର ରାସ୍ତା, ମୁଁ କିଛି ଭାଗ ମାପ ମୁଁ ପାଇଲିନି। ତ ଗାଡ଼ି ତଥାପି ମୁଁ ଟାଣି ଘୋଷାଡ଼ି ନେଇକି ପହଞ୍ଚିଗଲି ପିପିଲି ଛକ, ଯେଉଁଟା ଆମର ବ୍ରିଜ୍ ଅଛି ଯେଉଁଠି। ତ ସେଠି ପହଞ୍ଚିଲା ପରେ ସେଠି ଗୋଟେ ପାନ ଦୋକାନଟି ଥିଲା। ମୁଁ ତାଙ୍କୁ ପଚାରିଲି, ଭାଇ, ଗ୍ୟାରେଜ କେଉଁଠି ଅଛି, ମୋ ଗାଡ଼ିଟା ଖରାପ ହେଇଯାଇଛି। ସେ କହିଲେ, ଭାଇ, ଆଉ ଟିକେ ଜଷ୍ଟ ପୂର୍ବରୁ କହିଲେନି, ଏଇଠି ଆଉ ଜଣେ ଏଇଠି, ହଁ, ଏଇଠି ଜଣେ ଭାଇ ଦୁଇ ତିନି ଜଣ ଥିଲେ, ସେ ସବୁ ଏଇଠି ହେଲ୍ପ କରନ୍ତି, ଆଉ ଆପଣ ଟିକେ ଆଗରୁ ଆସିଥିଲେ କହିଥିଲେ ହେଇଥାନ୍ତା। ତ ମୁଁ ସେଇ ଜିନିଷଟା ଡେରି ହେଇଗଲା, ମୁଁ ଭାରି ମନ ଉଦାସରେ ବସିଥାନ୍ତି, ମହାପ୍ରଭୁକୁ ଡାକୁଥାଏ। ତ ସେ କିଛି ସମୟ ପରେ ପୁଣି ସେଇ ତିନି ଚାରି ଜଣ ଯିଏ ଥିଲେ ସେ ପଳେଇ ଆଇଲେ। ସେ ଆମର ଭକ୍ତ ସାଲବେଗଠୁ ବି କିଛି କମ୍ ନୁହଁ। ସେ ମୁସଲିମ ଭାଇ ଥିଲେ ଆମର, ତାଙ୍କ ନାଁ ବାବ ଭାଇ। ସେ ଆମର ପିପିଲିରେ ମୋବାଇଲ ଷ୍ଟୋର କରିକି ବସିଛନ୍ତି। ସେ ସାଙ୍ଗେ ସାଙ୍ଗେ ମୋତେ ହେଲ୍ପ କଲେ, କହିଲେ, ଭାଇ, କିଛି ବ୍ୟସ୍ତ ହେବାର ନାହିଁ। ସାଙ୍ଗେ ସାଙ୍ଗେ ମୋ ଗାଡ଼ି ନେଇକି ଗଲେ, ତାଙ୍କ ଗାଡ଼ି ମୋତେ ଦେଇଦେଲେ। କହିଲେ, ଭାଇ, କିଛି ଟେନସନ୍ ହେବାର ନାହିଁ, ଆମ ଗାଡ଼ି ନେଇଯାଆନ୍ତୁ, ଆପଣ ଗାଡ଼ି ଥାଉ, ଆପଣ କାଲି ଆସିକି ନିଜେ ସଜାଡ଼ିକି ଯିବେ।
ଏସବୁ ସ୍ଥିତି ପରିସ୍ଥିତି ସାହାଯ୍ୟ କରିବା ଲୋକକୁ କେବେ ଭୁଲିବା କଥା ନୁହଁ, ପ୍ରଭୁଙ୍କୁ କେବେ ଭୁଲିବା କଥା ନୁହଁ। କ'ଣ ସେଠି ପ୍ରଭୁଙ୍କର ଅନୁଭବ ଆପଣ ଆସିଲା?
ଅନୁଭବ ଆସିଲା କ'ଣ, ଯେତେବେଳେ ମୁଁ ହାତ ଟେକି ଦିଏ, ମୁଁ ଯେତେବେଳେ ରାତି 7ଟାରେ ବି ଆସେ, ହାତ ଟେକିକି ମୁଁ ଆସେ, ପ୍ରଭୁ ମୁଁ ଯାଉଛି, ଏକୁଟିଆ ଯାଉଛି କି ଘର ଲୋକ ସାଙ୍ଗରେ ଯାଉଛି, ଯାହା ଭଲ ମନ୍ଦ ହେବ ଆପଣ ହିଁ ବୁଝିବେ। ତ ମୁଁ ଏମିତି ବି ଆସେ, ଏମିତି ଭଲରେ ହିଁ ଯାଇକି ପହଞ୍ଚେ, ମୋର କିଛି ବି ଅସୁବିଧା ହୁଏନି, ମାନେ ଏମିତିକି ଗୋଟେ ଚୁଟି ବି ମୋର ଉପୁଡ଼େନି। ତ ସେଇ ଗୋଟେ ମୋର ବଡ଼ ଅନୁଭୂତି ଥିଲା, ଯାହାକି ସେ ଆମ ସାଲବେଗ ଭାଇ, ସେ ମୋତେ ବହୁତ ବଡ଼ ହେଲ୍ପ କରିଦେଲେ, ଏମିତିକି ଯେ ଗାଡ଼ି ମୋତେ ବି ଦେଇଦେଲେ, ଟଙ୍କା ବି ଦେଇଦେଲେ, ଭାଇ ପଇସା ନିଅ, ତେଲ ପକେଇଯିବ, କାଲି ସକାଳେ ଆସ।
ଆପଣ କ'ଣ କରୁଛନ୍ତି?
ମୁଁ ସୁନା କାମ କରେ, ସୁନା କାରିଗର। ମୁଁ କଟକ ବଣିଆସରେ ଆମର ଦୋକାନ ଅଛି, ମୁଁ ସୁନା କାରିଗର।
ହଉ, ଅନୁଭବ ଏମିତି ପ୍ରତିଥର ଆସନ୍ତୁ ପୁରୀକି, ପ୍ରଭୁଙ୍କ ଠାରେ ଭକ୍ତି ଥାଉ, ପ୍ରଭୁ ସବୁ ପ୍ରକାର ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଓ ଲକ୍ଷ୍ମୀ ପୁରାଣ ଗୋଟିଏ ବହି ଆପଣଙ୍କୁ ପ୍ରଦାନ କରାଗଲା। ଧନ୍ୟବାଦ। ଭାବ ଭିତରେ ଭାବଗ୍ରାହୀ ଆସିଯାଆନ୍ତି, ଯେ ଅଧିକ ଭାବ ଆସିଯିବେ, ଆପଣ ସାକ୍ଷାତ ପରବ୍ରହ୍ମଙ୍କର ସେଇ ଭାବଗ୍ରାହୀଙ୍କର ଦର୍ଶନ ପାଇଯିବେ। ଆସନ୍ତୁ, ଯେଉଁ ଭକ୍ତମାନେ ଭକ୍ତାମାନେ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ନା ଟିକେ କହିଲେ, ଆପଣଙ୍କର ନାଁ କ'ଣ?
ଝିଲି ମହାରଣା।
କୋଉଠୁ ଆସିଛନ୍ତି?
ଘର ଖୋର୍ଦ୍ଧା, ପୁରୀରେ ଆସିକି ରହିଛି।
ଆପଣ ଲକ୍ଷ୍ମୀଙ୍କର ଆଜି ପୂଜା ନିଷ୍ଠାର ସହିତ କରିଛନ୍ତି, କହିପାରିବେ?
ଆଜ୍ଞା, ଆଜି।
କିଛି ଭୁଲ ତ୍ରୁଟି ନାହିଁ?
ଆଜ୍ଞା ନାଇଁ, ମୁଁ ପ୍ରତିଦିନ ରାତି 4ଟାରୁ ଉଠେ ଆଜ୍ଞା।
କିଏ କହେ ଉଠିବାକୁ?
ନା, ମୁଁ ସଦାବେଳେ ମୋ ଛୁଆ ଦିନ ମୁଁ ଉଠେ ହଉଛି।
କାହିଁକି ଉଠନ୍ତି?
ମୋର ସେଇଟା ଅଭ୍ୟାସ, ପାଠ ପଢ଼ିଲା ବେଳୁ ଆଜ୍ଞା ମୁଁ ଉଠେ ରାତି 4ଟାରୁ।
ରାତି 4ଟାରୁ ଆପଣଙ୍କର ପାଠ ପଢ଼ିବା ସମୟରୁ ଅଭ୍ୟାସ କରିଛନ୍ତି, ବର୍ତ୍ତମାନ ସଂସାର କରିକି ବି ସେ ଅଭ୍ୟାସ ରଖିଛନ୍ତି। ଯେତିକି ଥର ଭୋର ଉଠିକି ଯେଉଁ ଅଭ୍ୟାସ ରଖିଛନ୍ତି, ଅଭ୍ୟାସ ଦ୍ୱାରା କିଛି ସାଧନା ସିଦ୍ଧି ହେଇଛି?
ଆଜ୍ଞା, ମୁଁ ସବୁ ସାଧନା ସିଦ୍ଧି ହେଇଛି ଆଜ୍ଞା। ପ୍ରତିଦିନ ଜଗନ୍ନାଥଙ୍କୁ ମୁଁ ଡାକେ ରାତି ପାଇଲେ, ରାତି ପାଇଲେ ଟିଭି। ଆଉ ଏବେ ତ ଜୟ ଜଗନ୍ନାଥ ଟିଭି ଦେଲା ପରଠୁ ଡେଲି ମୁଁ ରାତି 4ଟାରୁ ଉଠିକି ଆଜ୍ଞା ଜୟ ଜଗନ୍ନାଥ ଟିଭି ଖୋଲିବି, ମୁଣ୍ଡିଆ ମାରିବି, ତାପରେ ମୁଁ ନିତ୍ୟକର୍ମ କରୁଥିବି, ସେଇଥିରେ ଆଳତି ଦେଖୁଥିବି, ସବୁ ଦେଖୁଥିବି।
ସବୁ ଦର୍ଶନ ଘରେ ମିଳିଯାଏ, ପୁଣି ମନ୍ଦିର ଆସିବାକୁ ପଡ଼େ। ଯେତେ ଘରେ ଦେଖିଲେ ବି ପ୍ରଭୁଙ୍କ ମନ୍ଦିରକୁ ନ ଆସିଲେ ମନଟା ଟିକେ ଭଲ ଲାଗିବନି। ଅନୁଭୂତି ମା କୁହନ୍ତୁ, ଆପଣଙ୍କର କ'ଣ ଅନୁଭୂତି?
ଅନୁଭୂତି ତ ଆଜ୍ଞା, ମୁଁ ଏଠିକି ଘର ତ ଖୋର୍ଦ୍ଧା, ପୁରୀରେ ଆସିକି ରହିଛି, ତା ପିଲା ଛୁଆଙ୍କୁ ଧରିକି ରହିଛି। ଯେତେବେଳେ ଫାଷ୍ଟ ମୁଁ ହେଉଛି ଜଗନ୍ନାଥ ମନ୍ଦିର ଆସିଥିଲି ଆଜ୍ଞା, ମୋ ପୁଅକୁ ଧରିକି, ଛୋଟ ବର୍ଷକର ହେଇଥିଲା, ମୁଁ ଏମିତି କାନ୍ଧରେ ପକେଇକି ଆସିଛି, ପଛପଟକୁ ତାର ହନୁମତିଆଟା ରହିଯାଇଛି। ମୁଁ ଏଇଠି ସିଂହଦ୍ୱାରେ ଠିଆ ହେଇଛି। ସେତେବେଳକୁ ମୁଁ ପୁରୀ ସହର ବିଷୟରେ କିଛି ଜାଣିନି ଆଜ୍ଞା। ଆଉ ଗୋଟେ ଡେଙ୍ଗା ହେଇକି ଧଳା ଲୋକଟେ ଆସିଲା, ଗୋରା ହେଇକି, ମୋ ପୁଅର ବ୍ଲେଡ଼ରେ ବେକରୁ ଫିତାଟା କାଟିଦେଲା। କାଟିଦେଲା ଫଳରେ ତା ବେକରେ ଲାଗିନି କି ହନୁମତିଆ ବି ସିଏ ନେଇପାରିନି, ତା ସାର୍ଟରେ ଗଳି ଯାଇଛି ଆଜ୍ଞା। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ଆଜ୍ଞା, ମୋ ଝିଅକୁ ନେଇକି ଯାଇଥିଲି ମେଡ଼ିକାଲ, ବଡ଼ ମେଡ଼ିକାଲ ପୋଲିଓ ଦେବାକୁ। ଦେଲା ଫଳରେ ଦୁଇଟି ଝିଅଙ୍କୁ ନେଇକି ଗଲା ପରେ ଗୋଟିଏ ଝିଅକୁ ଭିତରକୁ ମୁଁ ନେଇକି ଯେତେବେଳେ ଯାଇଛି ପୋଲିଓ ଦେବାକୁ, ଆଉ ଗୋଟିଏ ଝିଅକୁ ବାହାରେ ଠିଆ କରେଇ ଦେଇକି ଯାଇଛି। ସେଇ ଲୋକମାନଙ୍କୁ କହିଲେ, ମୋ ଝିଅକୁ ଟିକେ ଜଗିଥାଅ, ଆଉ ମୁଁ ଭିତରୁ ପୋଲିଓ ଦେଇକି ଆସେ। ଆସିଲା ବେଳକୁ ଆଉ ସେମାନେ ନଜର କରିନାହାନ୍ତି। ମୋ ଝିଅ ଡରିକି ବୋଉ କୁଆଡ଼େ ପଳେଇଲା ବୋଲି ସେଇଆଡ଼େ ମେଡ଼ିକାଲ ଭିତରେ ପଶିକି 4-5 କିଲୋମିଟର ଆଜ୍ଞା ପଳେଇ ଯାଇଛି। ସେତେବେଳକୁ ରାତି ହେଇଗଲାଣି।
ଡାକ୍ତରମାନେ ମୋତେ ବହୁତ ପାଟି କରୁଛନ୍ତି, ଛୋଟ ପିଲାକୁ କେମିତି ଛାଡ଼ିକି ଗଲ? ମୁଁ କହିଲି, ଆଜ୍ଞା, ସେମାନେ ତ ଡାକ୍ତର ମନା କଲେ ଭିତରକୁ ଆଉ ଅନ୍ୟ ପିଲାକୁ ଆଣନି। ତାପରେ ମୁଁ ଛାଡ଼ିକି ପଳେଇଲି। ମୁଁ କହିଥିଲି ଲୋକମାନଙ୍କୁ ଜଗିବାକୁ। ତାପରେ ସମସ୍ତେ ଖୋଜିଲେ, କହିଲେ ବଡ଼ଦାଣ୍ଡକୁ ଯଦି ପଳେଇଥିବ, ଗାଡ଼ି ମଟର ଇଏ ହେଇଯାଇଥିବ। ତାପରେ ସବୁଆଡ଼ୁ ଖୋଜି ଖୋଜି ଆଜ୍ଞା କାନ୍ଦିକି ସେଇଠି ବସିଛି। ସିଆଡ଼େ ରାତି 7ଟା ହେଲାଣି, ଗୋଟେ କାର୍ ଆସୁଛି। ସେ କାର ଭିତରେ ମୋ ଝିଅ କାନ୍ଦୁଛି। ମୁଁ ସେ ହେଉଛି ମୁଁ ଡାକ୍ତରମାନଙ୍କୁ କହିଲି, ଆଜ୍ଞା, ତାରି ଭିତରେ ମୋ ଝିଅ ଅଛି। ସେ କହିଲେ, ସେ କାରଟେ କୁଆଡ଼ୁ ଯାଉଛି, ତମ ଝିଅ ସେଥିରେ କୁଆଡ଼ୁ ଆସିବ? ମୁଁ କହିଲି, ହଁ ଆଜ୍ଞା, ମୋ ଝିଅ କାନ୍ଦ ଶୁଭୁଛି। ତାପରେ ସେ କାର ବାଲାକୁ ଯାଇକି ଅଟକେଇଲା ବେଳକୁ ମୋ ଝିଅ ତା ଭିତରେ ଅଛି। ତାପରେ ହେଉଛି ସେ ନା, ଆମେ କେମିତି ଯାଇଲୁ ତମ ଝିଅ? ସିଏ ତ ଯାଇକି ଗୋଟେ ବିଲ ଆଡ଼େ ଯାଇକି ବୁଲୁଥିଲା, ସେଇ ମେଡ଼ିକାଲ ଆଗକୁ ଯାଇକି 4-5 କିଲୋମିଟର ଦୂରରେ। ଆଉ ତମ ଝିଅ ବୋଲି ହେଉଛି ପ୍ରମାଣ କ'ଣ? ମୁଁ ହେଉଛି ସେଠୁ ଡାକ୍ତରମାନେ ପାଟି କଲେ। ସେଠୁ ପାଟି କରିକି କହିଲେ, ତାଙ୍କ ଝିଅ, ତମେ ଗାଁ ଏତେ ଯୁକ୍ତି କ'ଣ କରୁଛ? ସେଠୁ ତାପରେ ମୋ ଝିଅକୁ ଆଜ୍ଞା ଦେଲେ। ହେଉଛି ମୋ ଝିଅକୁ ମୁଁ ଧରିକି ଆଇଲି ହେଉଛି, ନହେଲେ ମୋ ଝିଅକୁ ଆଜ୍ଞା ପାଇନଥିଲି। ଆଉ ଟିକେ ମୁଁ ଯଦି କୁଆଡ଼ିକି ପଳେଇ ଯାଇଥାନ୍ତି, ମୋ ଝିଅକୁ ନେଇକି ପଳେଇଥାନ୍ତେ।
ଗୋଟେ ମା ବାରିପାରେ ତାର ପିଲାର କାନ୍ଦକୁ, ଗୋଟେ ମା ଜାଣିପାରେ ପିଲାର ମନ କଥା, ଗୋଟେ ମା ଜାଣିପାରେ ପିଲା କ'ଣ କହୁଛି।
ସେଇଠି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୋ ଝିଅକୁ ରକ୍ଷା କର, ମୁଁ ଆଉ ଘରକୁ ଫେରିବିନି ହେଉଛି। ତାପରେ ମୋ ସାଙ୍ଗେ ସାଙ୍ଗେ ମୋ ଝିଅ ଆସିକି ପହଞ୍ଚିଗଲା ମୋ ପାଖରେ।
ପ୍ରକୃତରେ ମହାପ୍ରଭୁଙ୍କ ଠାରୁ ଯେତେବେଳେ ଆପଣ ଏ କୃପା, ଏ ଅନୁଭବ ପାଇଛନ୍ତି, ନିଶ୍ଚିତ ଭାବରେ ସେଇ ପିଲା ଆପଣଙ୍କର, କାରଣ ମା ନିଶ୍ଚିତ ଭାବରେ ଚାହେଁ ପିଲାର ମଙ୍ଗଳ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ, ଗୋଟିଏ ଲକ୍ଷ୍ମୀ ପୁରାଣ, ଗୋଟିଏ ବହି ପ୍ରଦାନ କରାଗଲା, ଗୋଟିଏ ଲକ୍ଷ୍ମୀ ପୁରାଣ। ଗୁରୁବାର ଆଜି ମାର୍ଗଶିର ମାସ ଗୁରୁବାର, ମାଙ୍କର ପୂଜା କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା, ମାଙ୍କର ଦର୍ଶନ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ ମହାପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ, ଭକ୍ତାମାନଙ୍କୁ, ଯିଏ ତାଙ୍କର ଭକ୍ତିର କଥାକୁ କହି ନିଶ୍ଚିତ ଭାବରେ ସେ ଆପଣଙ୍କ ପାଇଁ ପ୍ରଭୁଙ୍କ ଭକ୍ତି ଭାବ ଜାଗ୍ରତ କରିବେ ଆପଣଙ୍କ ହୃଦୟରେ। ନା କ'ଣ ଆପଣ?
ଆଜ୍ଞା, ସୋନି ମହାନ୍ତି। ଆଜ୍ଞା, ସୋନି ମହାନ୍ତି, ଭୁବନେଶ୍ୱରରୁ ରଶ୍ମି ରୋଡ଼ରୁ ଆସିଛି ଆଜ୍ଞା।
ଅନୁଭୂତି ମା କ'ଣ ଅଛି କହିଲେ?
ଆଜ୍ଞା, ମୋ ଝିଅର ବାହାଘରଟି ପଡ଼ିଥିଲା, 3 ବର୍ଷ 4 ବର୍ଷ ହେଇଯିବ ପଡ଼ିଥିଲା। ତାପରେ ସଡ଼ନ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ତାର ମାନେ ସେ ଖାଲି ଥରିକିରି ଦୌଡ଼ିକି ଆଜ୍ଞା ପଳେଇଗଲା ନିଜ ଜୀବନକୁ ଭରସା। ଟ୍ରେନ୍ ଲାଇନ୍, ମଞ୍ଚେଶ୍ୱର ଟ୍ରେନ୍ ଲାଇନ୍କି ଦୌଡ଼ିକି ପଳେଇ ଯାଇଛି। ଆମେ ଆଜ୍ଞା ଜାଣିନୁ ସେ ପଳେଇ ଯାଇଛି ବୋଲିକି। ତାପରେ ଏତିକିଟା ଭାଗ୍ୟ, ସେ ଜ୍ୱାଇଁ କହିଲା, ସେ ଜ୍ୱାଇଁକି ଟିକେ କହିଦେଇଛି ମୁଁ ଯାଉଛି, ମନା କଲା, ମୁଁ ଯାଉଛି ଟ୍ରେନ୍ ଗେଟ୍କୁ ଯାଉଛି ମଞ୍ଚେଶ୍ୱର, ଏମିତି କହିଦେଇକି ପଳେଇଛି। ତାପରେ ସେ ଜ୍ୱାଇଁ ସାଥୀ, ସେ ଜ୍ୱାଇଁ ସେଇଠୁ ସାଥେ ସାଥେ ଫୋନ୍ କଲା କି ଆମ ଘରକୁ, ସେ ଆମ ସାନ ଝିଅ ପାଖକୁ। ସାନ ଝିଅ ସେଠୁ କହିଲା କି ଆରେ ସେ କ'ଣ ମଞ୍ଚେଶ୍ୱର କହିଲା ମୋତେ ଟ୍ରେନ୍ ଗେଟ୍ ପାଖକୁ ଯାଇଛି, ତମେ ଯାଇ କ'ଣ କର, ମୁଁ ଏଠି କିଛି କରିପାରିବିନି, ଆମ ଘର ବାଲା ସବୁ ମନା କରୁଛନ୍ତି। ତାପରେ କ'ଣ କରିବୁ ଆଜ୍ଞା, ସେଠି କେହି ବି ନାହାନ୍ତି ରକ୍ଷା କରିବା। ମୋର ବି ଆଜ୍ଞା 2ଟା ଝିଅ ଗଲେ, ଆଉ ପୁଅ ନାହାନ୍ତି। ତାପରେ ଗୋଟେ ସାଙ୍ଗ, ସାନ ଝିଅର ଗୋଟେ ସାଙ୍ଗ ଅଛି, ଆଉ ଗୋଟେ ସାଙ୍ଗ ଅଛି, କେମିତି ସେଠି ଉଦ୍ଧାର ହେବ? ସେ ପୁଅଟି ଗୋଟେ ବୁଦ୍ଧି ବାହାର କଲା ଯେ ଟ୍ରେନ୍ ଏଣେ ଆସିନି, ଆମେ ତାକୁ ଖାଲି କଥା କହିକିରି ବିଜି କରେଇବା, ମାନେ ଆଡ଼େ ମନଟା ରହିବ, ଟ୍ରେନ୍ ତ ଆସିନି, ଆଡ଼େ ଇଆଡ଼େ କଥାଟା କରି ମନଟା ରହିବ। ସେଣେ ତାକୁ ସବୁ କେଉଁଠି ଅଛି, ସେ ଗୋଟେ ଗଛ ମୂଳେ ବଇଛି, 2 ହାତ ଦୂରରେ, ଟ୍ରେନ୍ ଗେଟ୍ 2 ହାତ ଦୂରରେ ବସିଛି। ତାପରେ ସେ କହିଲା କି କେଉଁଠି ମା ଦେଇ ଅଛ? ନା ମୁଁ ଏଇ 2 ହାତ ଦୂର ଏଇଠି। ଇଏ ବୁଝିଦେଲା ସବୁ। ସେଠୁ ଆଉ ଜଣକୁ ପଠେଇଲା ବାଇକ୍ ଦେଇକି, ଆରେ ଟ୍ରେନ୍ ଗେଟ୍ର ଗୋଟେ ଗଛ ମୂଳ ରାଇଟ୍ ସାଇଡ଼୍ 2 ହାତ ଦୂର, ଆଉ ହେଉଛି ମାନେ ଟ୍ରେନ୍ ଗେଟ୍ 2 ହାତ ଦୂର 8-10 କିଲୋ। ତାପରେ ହେଉଛି ଏତିକି ଯାଇକି ସଡ଼ନ ଯେତେ ଦୂର ତୁମେ ସ୍ପିଡ଼ଲି ଚଲେଇ ପାରିବ ଏକଥା କହିକି ତାପରେ ଯାଇକିରି ସେଇ ଅନୁସାରେ ଏଣେ ତ ଆଦାୟ କରିଦେଇଛି ନା ଦେହଠାରୁ କଥା ଗୁଡ଼ାକ ସେ ଯେଉଁ ଲୋକଟି ଆଗ ଲୋକଟି ବିଜି କରେଇଛି ଯେ ସେ ସେଠୁ ଏପଟେ ବାଇକ୍ରେ ଯାଇକି ତାକୁ ଧରି ପକେଇଲା, ଜାବୁଡ଼ିକି ଧରି ପକେଇଲା। ଆଜ୍ଞା ସେଠି କ'ଣ ମୁଁ କାଳିଆକୁ ଡାକିଲି, କାଳିଆ ପ୍ରଭୁ ଆଜି ତ ସକାଶେ ଆଜି ମୁଁ କେତେ ଆଜି ଦେହର କଣ୍ଟା ହେଇଯାଇଛି, ସବୁ ପ୍ରତି ପଦକ୍ଷେପରେ ମୁଁ କାମ କରୁଛି, ଧନ୍ଦା କରୁଛି, କିନ୍ତୁ କାଳିଆ କାଳିଆ ତା ରୂପଟାକୁ ସବୁବେଳେ ମୋ ଆଖି ଆଗରେ ରହିଛି, ମୋ ମଥା ଭିତରେ ରହିଛି। ଆଜି ମୋ ଝିଅ, ଆଜି ତାକୁ ଅନେଇକି ମୁଁ ଦିନ କଟଉଛି, ପୁଅ ନାହିଁ ଯୋଡ଼ିଏ ଝିଅ, ଆଜି ତୁ ଏମିତି ବଜ୍ରପାତ ଦେଲୁ, ଆଉ କାହାକୁ ଅନେଇ ଦେଲୁ? ସିଏ ଯିବ ତା ପଛେ ପଛେ ସମସ୍ତେ ଆମେ ଯିବୁ। ଆଉ ଦେଖନ୍ତୁ କିଛି ନାହିଁ, ସେ ପିଲା ଚାକିରି କରିଛି, ମୋ ବସରେ କଣ୍ଡକ୍ଟର ଅଛି, ସିଏ ଅଛି ଘରେ, ଆଉ ଗୋଟିଏ ସାଙ୍ଗ ପାଠ ପଢ଼ା ପିଲା ସିଏ ବି ଅଛି ଘରେ। ଯୋଗକୁ କାଳିଆକୁ ମୁଣ୍ଡ ପିଟି ଦେଲି।
ନିଶ୍ଚିତ ଭାବରେ ଯେତେବେଳେ ଦୁଃଖ ଅଧିକ ହେଇଯାଏ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ କୌଣସି ନା କୌଣସି ମାର୍ଗ ଦେଖେଇଥାନ୍ତି, ରକ୍ଷା କରିଥାନ୍ତି। ହଉ ମା, ପ୍ରଭୁ କୃପା ଆପଣ ପାଇଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି, ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯାଆନ୍ତୁ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ନେଇ ଆମେ ଯେତେବେଳେ ଭକ୍ତିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେତିକି ସମୟ ଆମେ ପ୍ରଭୁଙ୍କ ଭିତରେ ପ୍ରବେଶ କରୁ, ସେ ଭାବ ଭିତରେ ପ୍ରବେଶ କରୁ, ଏ ଭାବର ମାର୍ଗର ପ୍ରଚ୍ଛଦ ପଟରେ ଭକ୍ତମାନେ ଥାଆନ୍ତି, ଭକ୍ତମାନେ ଥାଆନ୍ତି। ତାଙ୍କରି ଭକ୍ତିର କଥାରେ ଆମେ ପ୍ରଭୁଙ୍କର ନିକଟତର ହେଇଥାଉ। ହଉ, ଏ କାର୍ଯ୍ୟକ୍ରମ ଏମିତି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଏ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ। ଆଜି ବି ସେଇଆ ହେଇଛି। ବର୍ତ୍ତମାନ ଆମେ ସେ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଇ ଅନ୍ୟ କାର୍ଯ୍ୟକ୍ରମ।